ନମସ୍କାର, ଏମକେ ନ୍ୟୁଜକୁ ସ୍ୱାଗତ। ରେଲୱେ ଷ୍ଟେସନରୁ ଗଞ୍ଜେଇ ସହ ଯୁବତୀ ଗିରଫ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ସରକାରୀ ରେଲୱେ ପୋଲିସ। ସମଲେଶ୍ଵରୀ ଟ୍ରେନରେ ଗଞ୍ଜେଇ ଚୋରା ଚାଲାଣ କରିବାକୁ ଷ୍ଟେସନରେ ଅପେକ୍ଷା କରିଥିବା ଯୁବତୀକୁ ଗଞ୍ଜେଇ ଭର୍ତ୍ତି ସୁଟକେସ ସହ ପୋଲିସ ଗିରଫ କରିଛି। ଗିରଫ ଯୁବତୀ ଜଣକ ମଧ୍ୟପ୍ରଦେଶର ସଞ୍ଜୁ ବିଶ୍ଵକର୍ମା ହୋଇଥିବା ବେଳେ 14 କିଲୋ 700 ଗ୍ରାମ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି କୋରାପୁଟ ସରକାରୀ ରେଲୱେ ଥାନା ଅଧିକାରୀ ସନ୍ତୋଷୀ ମହନ୍ତ କହିଛନ୍ତି। ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଅଞ୍ଚଳରୁ ଇନ୍ଦୋରକୁ ନେବାକୁ ଯୁବତୀ ଯୋଜନା କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା ଏବଂ ଯୁବତୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସେ କହିଛନ୍ତି।
ଆଜି ସକାଳେ ସମଲେଶ୍ଵରୀ ଯିବା ପାଇଁ ଜଣେ ସେଥିରେ ସେ ଗଞ୍ଜା ଚାଲାଣ କରୁଛି ବୋଲି ଆମେ ଖବର ପାଇ ତାପରେ ରେଡ୍ କଲୁ ଏରିଆ ପ୍ଲାଟଫର୍ମ ନମ୍ବର 4। ସେଥିରେ ଗୋଟେ ଝିଅ ତାର ଟ୍ରଲି ବ୍ୟାଗ୍ ସହିତ ମିଳିଲା, ଯେଉଁ ଟ୍ରଲି ବ୍ୟାଗ୍ରେ ଆମର ଗଞ୍ଜା ଗନ୍ଧ ଆସୁଥିବାରୁ ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ, ସାକ୍ଷୀମାନଙ୍କ ସମ୍ମୁଖରେ ତାକୁ ସ୍ପଟରେ ସିଜର କରାଗଲା। ଆଉ ବର୍ତ୍ତମାନ ସେ ସମ୍ବନ୍ଧରେ ଆମର କୋରାପୁଟ ଥାନା ନମ୍ବର କେସ୍ ନମ୍ବର 24 ଏଥିରେ ରେଜିଷ୍ଟ୍ରେସନ୍ ହେଇ ତାକୁ କୋର୍ଟ ଫରୱାର୍ଡ଼ କରାହେବ। ସେ ଇନ୍ଦୋରକୁ ଫରୱାର୍ଡ଼ କରୁ, ଇନ୍ଦୋର ଏରିଆକୁ ସେ ନେଇକି ଯାଉଥିଲେ ବୋଲି ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ଆଉ ଏଇଟା ଆମର 14 କେଜି 700 ଗ୍ରାମ। ସେ କୋରାପୁଟ ମାର୍କେଟ ବୋଲି ବର୍ତ୍ତମାନ କହୁଛନ୍ତି। Later on this will be verified. ତାଙ୍କ ଘର ସେ ଆମର MP, ସେ ବାବଦରେ ତ ସେ ବର୍ତ୍ତମାନ ସୁଦ୍ଧା କିଛି ଡିସକ୍ଲୋଜ୍ କରୁନାହାନ୍ତି, ଫାର୍ଷ୍ଟ ଟାଇମ୍ କହୁଛନ୍ତି, କିନ୍ତୁ that will be also verify. ହଁ, କରାଯିବ।